Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ତ ହେଉଛି ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜିର ପ୍ରୋଗ୍ରାମ କ'ଣ ଚାଲିଛି ମୋର ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଦେଉଛି। ସକାଳୁ ଫୁଲ ତୋଳା ହେଇଗଲାଣି। ଫାର୍ଷ୍ଟ ଆମେ ପୂଜା କରି ସାରିଲା ପରେ ଯାଇକି ଯିବ ପ୍ରୋଗ୍ରାମ। ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ ଠାକୁର ଘରେ ଆମ ଯେଉଁ ନୂଆ ମେମ୍ବର ଆସିଛନ୍ତି, ଯେଉଁଥିପାଇଁ କି ମୁଁ ଆଜିଠୁ ଜନ୍ମାଷ୍ଟମୀ ଷ୍ଟାର୍ଟ କଲି। ଦେଖାଉଛି ଆପଣଙ୍କୁ ଟାଣି ଟାଣି ଭିଡ଼ିଓରେ ବି ଦେଖେଇଛି। ଆଜି ଦେଖ ଦେଇ ଦି ଜଣ ନଟଖଟକୁ ଆଜି ପୂଜା କରିବି। ଏଇଠି ଆଉ ଦି ଜଣ ଅଛନ୍ତି, ତାଙ୍କର ଡାଇନିଂ ଟେବୁଲ, ତାଙ୍କ ପାଇଁ ଡ୍ରେସ୍ ଦେଖାଉଛି, ଦେଖନ୍ତୁ ଭଲ ଲାଗେ। ଦେଖୁଛି କ'ଣ କ'ଣ ସବୁ। କାଲି ସନ୍ଧ୍ୟାବେଳେ ଯାଇକି ଖୁଡ଼ି ଶାଶୁ ଆଉ ମୁଁ ବହୁତ ସାରା ମାର୍କେଟିଂ କଲୁ। ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ କିଣିଛି ତାଙ୍କ ପାଇଁ, ଏ ଗୁଲୁଲୁ ପାଇଁ। ମୁଁ ଆଗରୁ ଭାବୁଥିଲି ଯେ କେବେ ଏମିତି ଗୋଟେ କୁନି ଠାକୁର ଆଣିବି। ଆଠୁଆ କପାଳ ସମସ୍ତଙ୍କ ପୂଜା କରୁଛନ୍ତି, ମୁଁ କହିଲି ମୁଁ ବି ଟିକେ ପୂଜା କରନ୍ତି ଯେ କିଏ କିଣିବ ଆଣିବ ଏମିତି ଭାବୁଥିଲି। ଦେଖିଲା ବେଳକୁ ଏଇ ମାସେ 2 ମାସେ ହେଇନି, ଠାକୁର ଆପେ ଆପେ ଆସିକି ମୋ ଘରେ। ଦେଖନ୍ତୁ ପ୍ରୋଗ୍ରାମ। ପୂଜା ଆଜି ବହୁତ ଡେରି ହେଇଗଲାଣି। ଠାକୁରଙ୍କର ସବୁ ଡ୍ରେସ୍ ପତ୍ର ଆସିଛି, ଦେଖନ୍ତୁ। ଇଏ ମୋର କୁନୁ ଠାକୁର। ଆଉ ଏଇଠି ଆଜି ସବୁ ୟାଙ୍କୁ ଡ୍ରେସ୍ ପିନ୍ଧା ହବ, ତାଙ୍କ ଡାଇନିଂ ଚେୟାର ସବୁ ଅଛି। କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ମୁକୁଟ, ତାଙ୍କ ଡ୍ରେସ୍। ଏଇଟା ହେଉଛି ବଡ଼ ଠାକୁରଙ୍କ ପାଇଁ, ଏଇଟା ହେଉଛି ଦିଟା ବଡ଼ ଠାକୁରଙ୍କ ପାଇଁ ଯୋଉ ଠିଆ ହେଇଛନ୍ତି ଏଇ ଠାକୁରଙ୍କ ପାଇଁ। ଆଉ ଏଇ ଦିଟା ହେଉଛି କୁନୁ କୁନୁ ଠାକୁରଙ୍କ ପାଇଁ, ତାଙ୍କର ମୁକୁଟ। ଏଇ ମୁକୁଟ ଦିଟା ଏଇଠି ରହିଗଲା। ଯୋଗାଡ଼ ଯନ୍ତ୍ର ଚାଲିଛି ପୁରା ଜୋର ସୋରରେ। ଦେଖନ୍ତୁ ମୋ କୁନୁ ବେବିଙ୍କୁ ଦେଖନ୍ତୁ, ତାଙ୍କ ଜିନିଷ, ତାଙ୍କ ଭୋଗ ସବୁ ରେଡି ହେଇଛି। ଏବେ ଷ୍ଟାର୍ଟ ହେଇଯିବ ପୂଜା। ଚାଲନ୍ତୁ ଆମର କୁନି ବେବି ମାନଙ୍କର ଡ୍ରେସ୍ ଟିକେ ପିଣ୍ଟୁ ବାବୁଙ୍କୁ ଦେଖେଇଦେବା, କାଲି ସେ ଦେଖିନାହାନ୍ତି। ଖାଉଛନ୍ତି, ଦେଖ ଡ୍ରେସ୍। ଫାର୍ଷ୍ଟ ଟାଇମ୍ ତ ଯେତିକି ଆସିଲା ସେତିକି କରିଦେଲି। ଦେଖନ୍ତୁ, ଟେଣେଂ ଟେଣେଂ, କେତେ କ୍ୟୁଟ୍ ଦିଶୁଛନ୍ତି। ଏଇଠି ସେ ପିଇବେ ସରବତ। ଏଇଠି ଟେଣେଂ ଟେଣେଂ। ଏ ଭାଇ, କେତେ ସୁନ୍ଦର ଡ୍ରେସ୍ ତାଙ୍କର, ଗହଣା ଗାଣ୍ଠି ମାଳି, ଆହୁରି ଦିଟା କଣ ଥିଲା ମୁଁ ଜାଣିପାରିଲିନି, ଦେଇପାରିଲିନି। ଏଇଟା ଆଙ୍କର ମାନେ ସରବତ ପିଇବା ଜାଗା, ଡାଇନିଂ ଟେବୁଲ। ଆହୁରି ପୂଜା ଆହୁରି ଅଧଘଣ୍ଟା ଲାଗିବ, ସରିବନି। ଏତେ କ୍ୟୁଟ୍ ଲାଗୁଛି ଆଜି, ମୁଁ ଲାଗୁଛି ମୁଁ ଏଇ ଠାକୁରଙ୍କ ଘରୁ ବାହାରି ପାରିବିନି। କିଛି ପୂଜା ଷ୍ଟାର୍ଟ ହେଇନି। ଚାଲନ୍ତୁ ପୂଜା ସାରିକି ଆପଣଙ୍କୁ ପୁଣି ସଜେଇକି ଦେଖେଇବି ଭିଡ଼ିଓ। ଫାଇନାଲି ପୂଜାଟା ସରିଗଲା। ଆପଣଙ୍କୁ ଦେଖାଉଛି ଫାଇନାଲ କେମିତି ସଜା ହେଇଛନ୍ତି ଠାକୁର। ଏଇଠୁ ଷ୍ଟାର୍ଟିଂ।
ବାକି ଏବେ ତ ଏବେକାର ସକାଳର ପର୍ଯ୍ୟାୟ ସରିଗଲା। ବାକି ଦିନ ଯାକ କ'ଣ କରୁଛି ଖୁକୁ ଦେଖିବାକୁ ଭୁଲିବେନି। ଷ୍ଟେ ଟ୍ୟୁନ୍। ବାକି ଲଞ୍ଚ ପରେ ଆମେ ଦି ଯା ବାହାରିଲୁ।
ଉଠେଇଦେବି, ଉଠେଇଦେବି।
ନାଇଁ, ବାହାରିଲୁ ଆଜି ଜନ୍ମାଷ୍ଟମୀରେ ଇସ୍କନ ବୁଲି। ଏଇଟା ଥିଲା ଆମର ଇଭିନିଂର ପ୍ରୋଗ୍ରାମ। ବର୍ଷା ତ ପ୍ରବଳ ମାଡ଼ି ଆସୁଛି। ଦେଖିବା ଆମର କୃଷ୍ଣଙ୍କ ସହିତ ଭେଟଟା ହଉଛି ନା ନାଇଁ। ପହଞ୍ଚିଗଲୁ ଆମେ ଇସ୍କନ। ବହୁତ ଲମ୍ବା ଲାଇନ ଲାଗିଛି, ଗହଳି ମାନେ ଦେଖନ୍ତୁ ପଛରେ ପ୍ରବଳ ଗହଳି। ଫାର୍ଷ୍ଟ ଟାଇମ ଜନ୍ମାଷ୍ଟମୀରେ ମୁଁ ଇସ୍କନ ଆସିଛି, ନହେଲେ ଏମିତି ବହୁତ ବର୍ଷ ହେଲାଣି ଆସିନଥିଲି। ବହୁତ ବର୍ଷେ ପୂର୍ବେ ଆସିଥିଲି, କେବେ ବି ଆସିଥିଲି ମନେ ପଡୁନି, ବୋଧେ 8-10 ବର୍ଷ ହେଇଯିବ। କେତେ ଭିଡ ଦେଖନ୍ତୁ।
ନା ବେଟା, ଯାଉନା ଦିଦି, ଦେଖିଦା ମନା
ଆସିଲେ ଆସିଲେ,
ଆରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ବେଟା, ବେଟା।
ତାକୁ ଆଶୀର୍ବାଦ କର, ତାର ପିଲାପିଲି ହବ ବୋଲି। କିନ୍ନର ମାନଙ୍କର ଚପଲ ସେଇଠି, କିନ୍ନର ମାନଙ୍କର ଆଶୀର୍ବାଦ କାମ କରେ। କୋଉଠି ସୁ ଷ୍ଟାଣ୍ଡ, ତା ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଉଠି ଯାଇଛି, ଖୋଲା ମେଲା ହେଇଯାଇଛି ରେ। କେତେ ଚେଞ୍ଜ। ଗାଡି ଗାଡି ଗାଡି। ଲୋକ ପୁରା ସଜାସଜି ହେଇକି ଆଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରେ କୃଷ୍ଣ। ଇସ୍କନ ଭୁବନେଶ୍ୱର ତରଫରୁ ପବିତ୍ର ଜନ୍ମାଷ୍ଟମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଏଇଠି ପା ଜୋତା ଥୋଇଛନ୍ତି, ଏଇଠି ପୋଲିସ ଥୋଇଛନ୍ତି। ପୋଲିସ, ଏ ପୋଲିସ ଗୋଡ ପାଖରେ ଥୋଇଦେବା, ସେଇଠି ଛିଡା ହେଇଛନ୍ତି ପୋଲିସ।
ଭକ୍ତମାନଙ୍କୁ ବିଶେଷ ଦର୍ଶନ କରିବାର ସୁବିଧା ଯୋଗାଇ ଦିଆଯାଇଛି।
ଫଳ ଭୋଗ ସେବା।
ଦୟାକରି ଭୋଗ ନେଇ ଯାଆନ୍ତୁ। जो डिवोटी भोग लेके भगवान के लिए जा रहे हैं, उनको अति निकट से दर्शन करने की सुविधा की गई है।
ଏଇଠି ଚାଲ, ପୋଲିସ
कृपा करके
ହଁ, ଦୀପ ଜଳିଆ। ଚପଲ ତ ଥୋଇଦେଲୁ, ଦେଖିବା ଆସିଲା ବେଳକୁ ମିଳୁଛି ନା ନାହିଁ। ସବୁବେଳେ ଚପଲ ଚୋରି ହେଇଯାଉଛି। ମୋ ଯାହା କହିଲା ଏଠି ଚପଲ ଚୋରି ହବନି, ହେଲେ ବି ଭଲ, ରିଷ୍ଟ କଟିଯିବ।
भोग लेके जा रहे हैं, उनको भगवान के निकट से दर्शन करने की सुविधा दी जा रही है।
ମୁଁ ଏଇଟା ବିଲିଭ କରେନି, ତେଣୁକରି ମୁଁ ଭାବୁଛି ମୋ ଚପଲଟା ନ ଚୋରି ହେଲେ ଭଲ।
जय श्री कृष्ण बलराम।
ଡାଇରେକ୍ଟ ଲାଇଭ ଟେଲିକାଷ୍ଟ ହଉଛି। ହେଇଗଲା, ହେଇଗଲା ତିଲକ। ଏଇଟା ନହେଲେ କମ୍ପ୍ଲିଟ ହୁଏନି। ଏଇଟା ହଉଛି ଷ୍ଟାର୍ଟ, ତିଲକରୁ ଷ୍ଟାର୍ଟ ହବ ଯାତ୍ରା। କଣ ହଉଛି? ପ୍ରସାଦ ସେବନ, ପ୍ରସାଦ। ପ୍ରସାଦ ଭଣ୍ଡାର।
ହେଇଗଲା ଦର୍ଶନ। ଭଲ ଲାଇନ ସିଷ୍ଟମ କରିଛନ୍ତି, ପଟାପଟ ଦର୍ଶନ ହେଲା, ଆମେ ବାହାରିଗଲୁ। ତ ଝାଳ ନାଳ ଆଣ୍ଠି। ତ କୋଉ ପଟ ରାସ୍ତାରେ ଗୋଟେ ବାହାରିଲୁ। ଚାଲ। ଏଇ ମଲ୍ ପାଖରେ ଆମେ ଗାଡି ଥୋଇକି ଯାଇଥିଲୁ, ସେଠି ବହୁତ ଭିଡ଼, ପାର୍କିଂ ବି ନାହିଁ। ଆଜି ପାଇଁ ଜନ୍ମାଷ୍ଟମୀର କାର୍ଯ୍ୟକଳାପ ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ ସରିଗଲା, ଏବେ ଘରକୁ ଯିବା। Let's go. ବହୁତ ବର୍ଷ ପରେ ଇସ୍କନ ଦେଖିଲି, ଦର୍ଶନଟା ତ ବହୁତ ଭଲରେ ହେଲା, ଆଉ ଭିଡ଼ ଜମା ବି ନାହିଁ। ଯିଏ ବି କହୁଛନ୍ତି ମିଛ କଥା, ଭିଡ଼ ନାହିଁ, ଲାଇନ୍ ବି ବଢ଼ିଆ କରିଛନ୍ତି, ଆରେଞ୍ଜମେଣ୍ଟ ପୁରା ସୁପର। ଆଉ କିଛି ଏକ୍ସଟ୍ରା ଦର୍ଶନ ପାଇଁ ଫିସ୍ ଦେଇକି ଯିବା ଦରକାର ନାହିଁ, ପୁରା ସାମ୍ନାରେ ହିଁ ଲାଇନ୍ ଲଗେଇଛନ୍ତି। ଏତେ ସୁନ୍ଦର ଆପଣ ଦର୍ଶନ କରିପାରିବେ ଯେ ମୁଁ ବି ଚେଷ୍ଟା କରିଥିଲି, ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ଦିନଟା ତ ବହୁତ ଭଲରେ ଗଲା। ଆମର ଜନ୍ମାଷ୍ଟମୀ ସରିଗଲା, ଇସ୍କନ ବୁଲା ସରିଗଲା। ଏଇଠି ଆମର ଗୋଟେ କୁନି ପୁଅଟେ ବୁଲୁଛି, ହାଇ ଗାଇସ୍ କହିଲାନି। ତ ଆଜି ହଉଛି ଆଜିର କାର୍ଯ୍ୟକ୍ରମ ସରିଯାଇଛି। ଆଜି ଖୁକୁର ଗପ ଏତିକି। ଆଜିକାଲି ଗାଁରେ ତ କିଛି ପ୍ରୋଗ୍ରାମ ହଉନି, ତେଣୁକରି ନେକ୍ସଟ ପ୍ରୋଗ୍ରାମଟା କ'ଣ ଦେଖିବାକୁ ହେଲେ stay tuned, see you soon, bye bye. କାଦୁଅ ପଚ ପଚ। ପୁଣି ଗୋଟେ ଆପଣଙ୍କ ବ୍ଲଗ ପାଇଁ କିଛି ଗୋଟେ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ।